ଭାରତରେ ରହିଛି ଅନେକ ବିସ୍ମୟ ତଥା ରହସ୍ୟମୟ ମନ୍ଦିର, ଯାହାର ମାନ୍ୟତା ଓ ସ୍ୱତନ୍ତ୍ରତା ସମସ୍ତଙ୍କୁ ବିସ୍ମିତ କରିଥାଏ। ତେବେ ଏପରି କିଛି ମନ୍ଦିର ରହିଛି ଯେଉଁଠି ବହୁ ଅବିଶ୍ୱସନୀୟ ଘଟଣା ଘଟେ, ଯାହାକୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରି ହୁଏ ନାହିଁ। ଏପରି ଏକ ଚମତ୍କାରୀ ମନ୍ଦିର ହେଉଛି ଈଡାଣା ମାଙ୍କ ମନ୍ଦିର। ରାଜସ୍ଥାନର ଉଦୟପୁରରୁ 60 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିର। ଈଡାଣା ମାତା ମନ୍ଦିର ଉପରେ କୌଣସି ଛାତ ନାହିଁ। ଏହା ଏକ ଛକରେ ଖୋଲା ଆକାଶ ତଳେ ରହିଛି। ମନ୍ଦିରର ବିଶେଷତ୍ୱ ହେଉଛି ମାତା ଈଡାଣା ଏଠାରେ ଅଗ୍ନିସ୍ନାନ କରିଥାନ୍ତି। ତେଣୁ ମନ୍ଦିରରେ ଅକସ୍ମାତ୍ ନିଆଁ ଲାଗିଯାଏ। ନିଆଁ ଏତେ ମାତ୍ରାରେ ଜଳେ ଯେ ତାହା ଦୂରରୁ ମଧ୍ୟ ସ୍ପଷ୍ଟ ବାରି ହୋଇଯାଏ। ମାଙ୍କ ମହିମା ଅନୁସାରେ ଏଠାରେ ହଠାତ୍ ଅଗ୍ନି ପ୍ରଜ୍ୱଳିତ ହୋଇଥାଏ, ଯାହାକୁ ସ୍ଥାନୀୟ ଲୋକେ ମାଙ୍କର ଅଗ୍ନିସ୍ନାନ ବୋଲି କହିଥାନ୍ତି। ତେବେ ପ୍ରତି ମାସରେ 2ରୁ 3 ଥର ଏହି ଅଗ୍ନିସ୍ନାନ ହୋଇଥାଏ। ଏଥିରେ ମାଙ୍କ ପ୍ରତିମାକୁ ଛାଡ଼ି ସମସ୍ତ ଶୃଙ୍ଗାର ଓଢ଼ଣୀ ନିଆଁରେ ଜଳି ଭସ୍ମ ହୋଇଯାଏ। ଭକ୍ତମାନେ ମାଙ୍କୁ ନାଲି ଓଢ଼ଣୀ ସାଙ୍ଗକୁ ଶଙ୍ଖା ସିନ୍ଦୁର ଚଢ଼ାଇଥାନ୍ତି, ଯାହା ମାଙ୍କ ପଛପାର୍ଶ୍ୱରେ ରଖାଯାଇଥାଏ। କୁହାଯାଏ, ଚଢ଼ାଯାଇଥିବା ଜିନିଷର ଭାର ଅଧିକ ହୋଇଗଲେ ମାତା ପ୍ରସନ୍ନ ହୋଇଥାନ୍ତି। ତେଣୁ ଦେବୀ ମା ପ୍ରସନ୍ନ ହେଲେ ଅଗ୍ନିସ୍ନାନ କରିଥାନ୍ତି ବୋଲି କୁହାଯାଏ। ଦିନେ ଦୁଇ ଦିନରେ ଏହି ନିଆଁ ଥଣ୍ଡା ହୋଇଯାଏ। ମାଙ୍କ ଏହି ଅଗ୍ନିସ୍ନାନ ଦେଖିବାକୁ ଭକ୍ତଙ୍କ ଭିଡ଼ ଜମେ। କିନ୍ତୁ ଏହି ଅଗ୍ନି ସ୍ୱୟଂ ପ୍ରଜ୍ୱଳିତ ହେବାର ରହସ୍ୟ ଆଜି ଯାଏଁ କେହି ଜାଣିନାହାନ୍ତି। ତେବେ ଏପରି ଅଚାନକ ନିଆଁ ଲାଗିବା କାରଣରୁ ମାଙ୍କର ମନ୍ଦିର ନିର୍ମାଣ ହୋଇପାରୁନାହିଁ। Bureau report, Pramey.com.